ଜମୁଛି କଟକର ଐତିହାସିକ ବାଲିଯାତ୍ରା। ରବିବାର ଥିବାରୁ ପ୍ରବଳ ଗହଳି, ଶୋରିଷଟିଏ ପକାଇବାକୁ ବି ଜାଗା ନାହିଁ। ମଉଜ ମସ୍ତି ସହିତ ଚାଲିଛି ଖିଆପିଆର ମଜା। ରାମଦୋଳିରେ ବୁଲିବା ସହିତ ଖାଇବା ଷ୍ଟଲରେ ଲାଗୁଛି ଭିଡ଼। ବୁଲିବାକୁ ଆସୁଥିବା ଲୋକଙ୍କୁ ଗାଡ଼ି ରଖିବାରେ ମଧ୍ୟ ଉତ୍କଟ ସମସ୍ୟା ହେଉଥିବାର ଦେଖିବାକୁ ମିଳୁଛି। ଆଜି ପଞ୍ଚମ ଦିନ ରହିଛି। ତେବେ ନେଇ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ଜମୁଛି କଟକର ଐତିହାସିକ ବାଲିଯାତ୍ରା। ତେବେ ଯେତେ ସନ୍ଧ୍ୟା ହେଉଛି, ତେବେ ଲୋକଙ୍କର ଭିଡ଼ ମଧ୍ୟ ବାଲିଯାତ୍ରା ପଡ଼ିଆରେ ବଢ଼ି ବଢ଼ି ଚାଲିଛି। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ଯେହେତୁ ଆଜି ରବିବାର ରହିଛି, ତେବେ ବାଲିଯାତ୍ରା ପଡ଼ିଆରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯୋଉ ତଳ ବାଲିଯାତ୍ରା ପଡ଼ିଆ କଥା ଆମେ କହିପାରିବା, ଏବେ ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସି ସାରିଲେଣି ବା ମେଳାର ମଜା ବି ନେଉଛନ୍ତି ସାଧାରଣ ଲୋକ। ତେବେ କଟକ କଥା ଯଦି କହିବା, କଟକବାସୀଙ୍କ ସହିତ କଟକରୁ ବାହାରୁ ବି ମଧ୍ୟ ବା ରାଜ୍ୟ କଥା କହିବା ବା ଜିଲ୍ଲା କଥା କହିବା, ଜିଲ୍ଲା ବାହାରୁ ମଧ୍ୟ ସବୁ ପର୍ଯ୍ୟଟକମାନେ ଆସିଛନ୍ତି ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ। ଆଉ ଯେହେତୁ ଆଜି ରବିବାର ରହିଛି, ଛୁଟି ଦିନ ରହିଛି, ତେବେ ବାଲିଯାତ୍ରାର ଭରପୁର ମଜା ନେଉଛନ୍ତି ସମସ୍ତେ। ତେବେ ଯଦି ସିକ୍ୟୁରିଟି କଥା କହିବା ବା ସୁରକ୍ଷା ଦୃଷ୍ଟିରୁ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ ପ୍ରବେଶ କରିବା ପରେ 6ଟି ଯୋଉ ପାର୍କିଂ ସ୍ଥଳ କରାଯାଇଛି। ଯେହେତୁ କଟକ ସହର କଥା ଯଦି କହିବା, ଯଦି ନଈ ବନ୍ଧ ଉପରେ ବାଲିଯାତ୍ରା ପଡ଼ିଆ ହେଉଛି, ତେବେ ନଈ ବନ୍ଧ ଭିତରେ ଗାଡ଼ି ପ୍ରବେଶ ପଥ ଯୋଉ କଥା ଯଦି କହିବା, 6ଟି ପାର୍କିଂ ଜାଗା କରାଯାଇଛି। ଯଦି ଆମେ ପାର୍କିଂ କଥା ଯଦି କହିବା, ଭୁଆଶୁଣୀ ପଠା, ଦୟା ଆଶ୍ରମ, ଖ୍ରୀଷ୍ଟିଆନ ପଡ଼ିଆ ବା ବାଲିଯାତ୍ରା ତଳ ପଡ଼ିଆର ଉଭୟ ଦୁଇ ପାର୍ଶ୍ୱରେ ମଧ୍ୟ ଲୋକମାନେ ଗାଡ଼ି ପାର୍କିଂ କରୁଛନ୍ତି ଆଉ ଚାଲି ଚାଲି ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 60 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବେ ସମସ୍ତେ ସୁଚାରୁ ରୂପେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯୋଉ ଅସାମାଜିକ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୁଲିସ ଧ୍ୟାନ ଦେଇଛି। ସିଭିଲ ଡ୍ରେସରେ ମଧ୍ୟ ପୁଲିସ ବୁଲୁଛି, ପଇଁତରା ବି ମାରୁଛି। ତେବେ ସିସିଟିଭି କ୍ୟାମେରା ଦ୍ୱାରା ମଧ୍ୟ ସବୁ କିଛି ଯାଞ୍ଚ କରୁଛନ୍ତି। ତେବେ କିଛି ରିଆକ୍ସନ ନେବା ଆମେ। ମ୍ୟାଡାମ, କଣ କହିବେ, ଆଜି ବାଲିଯାତ୍ରା ଆସିଛନ୍ତି ବୁଲିବାକୁ, କେତେ
ଲାଗୁଛି? ବହୁତ ଭଲ ଲାଗୁଛି ଆମକୁ, ହେଲା।
ତ ଭିଡ଼ କେମିତି ଅଛି?
ବହୁତ ଭିଡ ଅଛି, ବହୁତ ଭିଡ ହେଲା, ବହୁତ ଭିଡ।
କେତେ ସମୟ ଲାଗିଲା ଏଇ ବାଲିଯାତ୍ରା ପଡ଼ିଆ ପ୍ରବେଶ କରିବା?
ଆମକୁ ତ କେବଳ ସେ ଯୋଉ ଇଏ ମଣ୍ଡପ ପାଖରୁ ଆମର କଣ ଏଟା? ହଁ, ଏଠିକି ଆସିବା ପାଇଁ ହେଇଗଲାଣି 20।
ବାଟି ପାଖରୁ ଏଠିକି ଆସିବା ପାଇଁ କମ ସେ କମ 20-25 ମିନିଟ ଲାଗିଲାଣି।
ଆଜି ଯଦି ସଣ୍ଡେ ଅଛି, କେତେ ଭିଡ଼ ରହିଛି ଟୋଟାଲ, କେତେ ଏକ୍ସାଇଟେଡ ଅଛନ୍ତି ବାଲିଯାତ୍ରା ବୁଲିବା ପାଇଁ?
ଏକ୍ସାଇଟେଡ ତ ସବୁ ବର୍ଷ ଥାଉ, ଏ ବର୍ଷ ବି ଏକ୍ସାଇଟେଡ ଅଛୁ। ବାକି ଭିଡ ଦେଖିକି ଜଣା ପଡିବ କେତେ କଣ ଏକ୍ସାଇଟମେଣ୍ଟର ଲେଭେଲ ସେଇ ଯାଏ ପହଞ୍ଚୁଛି ନା ନାଇଁ, ସେ ଜଣା ପଡିବ।
ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ବେଳୁ ହିଁ 5 ଲକ୍ଷ ଉପର ଲୋକ ହେଇଗଲାଣି, ଆହୁରି ରାତି ଅଛି।
ଲକ୍ଷ ଉପରକୁ ହେଇଗଲାଣି, ଓ ଆଉ ତାମାନେ ଆହୁରି ରାତି ଅଛି ତ, ଯାହା ତ ହବ ଆଉ ଛାଡ।
ବାଲିଯାତ୍ରା ତ ସେଇଥିପାଇଁ ହେଇଥାଏ ନା, ଭିଡ ନହେଲେ ଭଲ ଲାଗିବ କଣ?
ନିହାତି ଭାବେ ଲୋକଙ୍କ ରିଆକ୍ସନ ଶୁଣୁଥିଲେ ବା ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ସମସ୍ତ ମନରେ ଢେର ଉତ୍ସାହ ରହିଛି, ନିଜ ପରିବାର ଲୋକଙ୍କ ସହିତ ବାଲିଯାତ୍ରା ଆସୁଛନ୍ତି ବୁଲିବା ପାଇଁ। ତେବେ ଯେହେତୁ କଟକ ସହର କଥା ଯଦି କହିପାରିବା, କଟକ ସହରର ଯୋଉ ତଳ ବାଲିଯାତ୍ରା ପଡ଼ିଆରେ ଏଥରକ ବାଲିଯାତ୍ରା ହେଉଛି, ତେବେ ସମସ୍ତ ତଳ ବାଲିଯାତ୍ରା ମୁହାଁ ସମସ୍ତେ ହେଉଛନ୍ତି। ଗୋଟେ ପ୍ରକାର ଜନସମୁଦ୍ର ପାଲଟିଛି କଟକର ଐତିହାସିକ ବାଲିଯାତ୍ରା। ତେବେ ପୁଲିସ ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପୁଲିସ ବାଇକ୍ ମାଧ୍ୟମରେ ପେଟ୍ରୋଲିଂ କରୁଛି। ଯେଉଁମାନେ ଅସାମାଜିକ ଲୋକ ରହୁଛନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ ଗାଡ଼ି ପୁରଉ ଦେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖୁଛି ପୁଲିସ। ତେବେ ଯଦି ଆମେ କହିପାରିବା, ଗୋଟେ ପ୍ରକାର ଜନସମୁଦ୍ର ପାଲଟିଛି କଟକର ଐତିହାସିକ ବାଲିଯାତ୍ରା। ତେବେ ଏବେ ଯଦି କଥା କହିବା, ଏବେ ସମୟ ଭିତରେ ପ୍ରାୟ 4 ଲକ୍ଷରୁ 6 ଲକ୍ଷ 5 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲେଣି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଦୋଳି, ଭଳିକି ଭଳି ଖାଦ୍ୟର ମଧ୍ୟ ବେଶ ମଜା ନେଉଛନ୍ତି ସମସ୍ତେ। ତେବେ ଦେଖିପାରୁଥିବେ, ଆମ୍ବୁଲାନ୍ସ ପାଇଁ ମଧ୍ୟ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରୋଗୀ ଅଛନ୍ତି ବା ଯେଉଁମାନେ ହସ୍ପିଟାଲ ଯାଉଛନ୍ତି, ସେ ନେଇ ମଧ୍ୟ ପୁଲିସ ରାସ୍ତାରେ ସାଇଡ୍ କରୁଛି। ଆଉ ଦୁଇ ଦୁଇଟି ଆମ୍ବୁଲାନ୍ସ ଏକା ସାଙ୍ଗରେ କିଭଳି ଭାବେ ଯାଉଛି ଆମେ ଦେଖିପାରୁଥିବେ। ସବୁ କିଛି ଯଦି ଆମେ କହିପାରିବା, ସବୁ କିଛି ସୁଚାରୁ ରୂପେ ବା ସବୁ କିଛି ସୁଚାରୁ ରୂପେ ସବୁ ଚାଲିଛି। ତେବେ ଆପଣ ଏଇ ଭିଜୁଆଲ୍ସରୁ ଅନୁମାନ କରିପାରୁଥିବେ, ଗୋଟେ ପ୍ରକାର ବାଲିଯାତ୍ରା ଆଜିକୁ 5 ଦିନ ଧରି ଚାଲିଲା ବେଳେ ଆଜି ଯେହେତୁ ରବିବାର ରହିଛି ବା ଛୁଟି ଦିନ ରହିଛି, ତାକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। କିଛି ରିଆକ୍ସନ ନେବା ଆମେ, ପ୍ରତିକ୍ରିୟା ନେବା ଯେ କଣ ରହିଛି ଆଜିର ବାଲିଯାତ୍ରାର ମୂଲ୍ୟ। ମ୍ୟାଡାମ, କଣ କହିବେ, ଆଜି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି ଆଉ କେତେ ଭିଡ଼?
मेरा रिकॉर्ड मत कीजिए, मैं मम्मी को नहीं बोल।
ବହୁତ ଆଜ୍ଞା, ବହୁତ ଏକ୍ସାଇଟେଡ୍ ଅଛି।
ଭିଡ଼ କେମିତି ଅଛି?
ଭିଡ଼ ମୁଁ ପରଦିନ ଆସିଥିଲି, ମାନେ ଗୋଟେ ଦିନ ପରେ ତ କମ୍ ଥିଲା, ଆଜି ବହୁତ ଅଧିକ ଅଛି, ଆଜି ବହୁତ ଅଧିକ ଭିଡ଼।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି, ଯେହେତୁ ଆଜି ବାଲିଯାତ୍ରା ଚାଲିଛି ଆଉ ସମସ୍ତେ ବାଲିଯାତ୍ରାର ଭରପୁର ମଜା ନେଉଛନ୍ତି। ତେବେ ରାତି ଯେତେ ଯେତେ ବଢୁଛି, ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ସଂଖ୍ୟା ମଧ୍ୟ ଢେର ବଢୁଛି। ଏବେ ଆଶା କରିବା ସବୁ କିଛି ସୁଚାରୁ ରୂପେ ସମସ୍ତେ ବାଲିଯାତ୍ରାକୁ ଆସନ୍ତୁ ଆଉ ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଆପଣମାନେ ଦେଖୁଥିଲେ କିଭଳି ଭାବରେ କଟକର ବାଲିଯାତ୍ରାର ଇଏ ମାହୋଲ ରହିଛି। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଆଜି ପଞ୍ଚମ ଦିନରେ ପହଞ୍ଚିଛି ବାଲିଯାତ୍ରା। ରବିବାର ରହିଛି, ସେଥିପାଇଁ ପ୍ରବଳ ଗହଳି। ଆପଣ ଦେଖିପାରୁଥିବେ କେମିତି ଗହଳି ରହିଛି। ଶୋରିଷଟିଏ ପକାଇବାକୁ ବି ଏଥିରେ ଜାଗା ନାହିଁ। ମଉଜ ମସ୍ତି କରୁଛନ୍ତି ଲୋକମାନେ ଏବଂ ଜଣେ ଯୁବତୀ କେମିତି କହୁଥିଲେ ଯେ ମାଙ୍କୁ ନ କହି ମଧ୍ୟ ସେ ପଳେଇ ଆସିଛନ୍ତି, କାରଣ ଏଥିରୁ ଆପଣ ସେ ମାହୋଲଟା କେମିତି ହେଇଥିବ ଅନୁମାନ କରିପାରୁଥିବେ। ଖାଇବା ପିଇବାର ମଜା ନେଉଛନ୍ତି ଲୋକମାନେ ଏବଂ ରାମଦୋଳିରେ ବୁଲିବା ସହିତ ଏବଂ ଅନ୍ୟ ଯାହା ଷ୍ଟଲ୍ ପଡ଼ିଛି ସବୁ ଷ୍ଟଲ୍କୁ ମଧ୍ୟ ଯାଉଛନ୍ତି, ମଜା ଉଠାଉଛନ୍ତି। ଯେମିତି ସହଯୋଗୀ ଆପଣଙ୍କୁ ଦେଖାଉଥିଲେ ଯେ ଆମ୍ବୁଲାନ୍ସ ପାଇଁ ମଧ୍ୟ କେମିତି କରିଡର ନିର୍ମାଣ କରାଯାଇଛି ଏବଂ ସେ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ମଧ୍ୟ ଯାଉଛି। କେହି ଯଦି ଅସୁସ୍ଥ ହୋଇପଡ଼ିଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ସୁନ୍ଦର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଯେହେତୁ ଲୋକ ସଂଖ୍ୟା ଅଧିକ ରହିଛି, ପାର୍କିଂ ପାଇଁ ଟିକେ ହୁଏତ ଅସୁବିଧା ହେଉଛି। କେଉଁ କେଉଁ ସ୍ଥାନରେ ଅନେକ ପାର୍କିଂର ସୁବିଧା ମଧ୍ୟ କରାଯାଇଛି, କିନ୍ତୁ ଯେହେତୁ ଲକ୍ଷାଧିକ ଲୋକ ସମାଗମ ହୋଇଥିବା କଥା କୁହାଯାଉଛି, ସେଥିପାଇଁ ପାର୍କିଂ ଟିକେ ସେଠାରେ ମଧ୍ୟ ଭିଡ଼ ରହିଛି। ତେବେ ଷ୍ଟଲ୍ ମାନଙ୍କରେ ମଧ୍ୟ ଆଜି ଭିଡ଼ ଦେଖିବାକୁ ମିଳୁଛି।